ଆଉ ଯେଉଁମାନେ ଅଛନ୍ତି ଦିଅନ୍ତୁ। ମ୍ୟାଡ଼ାମ ଆଗେ ଦିଅନ୍ତୁ, ମ୍ୟାଡ଼ାମ ଆଗେ ଦିଅନ୍ତୁ। ବସନ୍ତୁ, ବସନ୍ତୁ ବିପ୍ଳବ, ବସନ୍ତୁ। ମୁଁ ସମସ୍ତ ଯେଉଁ ବନ୍ଧୁମାନେ ଆଜି ଆସିଛନ୍ତି, ବିପ୍ଳବ ଜେନାଙ୍କ ନେତୃତ୍ୱରେ ଏ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଦେବାକୁ ମୁଁ ବର୍ତ୍ତମାନ ଯାଉଛି। ମୁଁ ଅନୁଗୁଳ ବିଧାୟକକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାଙ୍କୁ ସଠିକ ଭାବରେ କୁହାଯାଇଛି ଯେ ଗୋଟେ ସମନ୍ୱୟ କମିଟି ରହିବ। ସେ ସମନ୍ୱୟ କମିଟିରେ ଆପଣମାନେ ଯେଉଁ କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ଆପଣମାନଙ୍କର ସମସ୍ତ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କାମ କରିବା ପାଇଁ ଆପଣ ନିଜକୁ ନିସର୍ଗ କରିଛନ୍ତି, ସେ କାମ ଗୁଡ଼ିକ ଅନୁଗୁଳ ବିଧାୟକ ବିପ୍ଳବ ଜେନା ସହିତ ମିଶି କାମ କରିବେ। ଆପଣଙ୍କ ସମ୍ମାନ, ଆପଣଙ୍କର ପ୍ରତିବଦ୍ଧତା ଅନୁଗୁଳ ପ୍ରତି ଏବଂ ଅନୁଗୁଳ କନଷ୍ଟିଟ୍ୟୁଏନ୍ସି ପ୍ରତି ଡେଭଲପମେଣ୍ଟ ଯେଉଁ କାର୍ଯ୍ୟକ୍ରମ, ବିପ୍ଳବ ଜେନାଙ୍କର କର୍ମୀମାନଙ୍କ ହାତମୁଠାକୁ ଟାଣ କରାଯିବ। ଅନୁଗୁଳ ବିଧାୟକ ଏବଂ ମୁଁ ପ୍ରତ୍ୟକ୍ଷ ଭାବରେ ସେ କାର୍ଯ୍ୟକ୍ରମ କରିବୁ। ବର୍ତ୍ତମାନ ମୁଁ କହିବି ଅନୁଗୁଳ ବିଧାୟକ ସ୍ୱାଗତ ଜଣାଇବେ, ତାପରେ ବିପ୍ଳବ ଜେନା ଭାଷଣ ଦେବେ। କାରଣ ମୋର ଟିକେ କ୍ଷମା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ମୁଁ ସେଥିପାଇଁ ଟିକେ ଡେରିରେ ଆସିଲି, ପରେ ଯାଉଛି। ମୁଁ ଅନୁଗୁଳ ବିଧାୟକଙ୍କୁ ଧନ୍ୟବାଦ ଦେବି, ଏଇଭଳିଆ ଜଣେ ଟାଣୁଆ ସଂଗଠକ ଏବଂ ନେତାକୁ ଆମ ଦଳରେ ମିଶାଇଥିବାରୁ ମୁଁ ବହୁତ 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 ଧନ୍ୟବାଦ। ନିଜ ନିଜ ଭିତରେ କଥା ହୁଅନ୍ତୁ ନାହିଁ ପ୍ଲିଜ, ନିଜ ନିଜ ଭିତରେ କଥା ହୁଅନ୍ତୁ ନାହିଁ ପ୍ଲିଜ। Thank you. ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କର ନିରବଚ୍ଛିନ୍ନ ଭାବରେ ଓଡ଼ିଶାକୁ ଗଢ଼ି ତୋଳିବାର ଯେଉଁ ପ୍ରୟାସ ଏବଂ ସେ ପ୍ରୟାସରେ ଏତେ ଆଚିଭମେଣ୍ଟସ୍ କରିଚାଲିଛନ୍ତି ଡେ ବାଇ ଡେ, ମହିଳା ସଶକ୍ତିକରଣ ହେଉ, ଖାଦ୍ୟ ନିରାପତ୍ତା ହେଉ, ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ, ଚାଷୀମାନଙ୍କ ପାଇଁ ହେଉ, ଡେଭଲପମେଣ୍ଟ ପାଇଁ ହେଉ, ବୈଷୟିକ ଶିକ୍ଷା କ୍ଷେତ୍ର ହେଉ, ଯେଉଁ ଦିଗରେ ଦେଖିବେ ସବୁ କ୍ଷେତ୍ରରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ସବୁ କ୍ଷେତ୍ରରେ ଆଜି ଗୋଟେ ଭାରତବର୍ଷ ପାଇଁ ନିଦର୍ଶନ ପାଲଟିଛନ୍ତି। ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ଗୋଟେ ଲୋକ ଆପଣମାନଙ୍କ ପାଇଁ କାମ କରୁଛନ୍ତି, 25 ବର୍ଷ ହେଲାଣି ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ନମ୍ବର 1 ସିଏମ୍ ଅଛନ୍ତି, କେବଳ ତାଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ। ମୁଁ ଯେତେବେଳେ ଯାଇ କହିଥିଲି, ମାନ୍ୟବର ବିଧାୟକଙ୍କ ସହିତ ଯାଇକି କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୁନବିହାରୀ ଥିଲେ, ଚିନ୍ମୟ ବାବୁ ଥିଲେ, ଯେ ବିପ୍ଳବ ଜେନା ଆପଣଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ, ସେ ଜଣେ ବିପ୍ଳବୀ ନେତା, ୟୁନିୟନ ଟ୍ରେଡର ଏବଂ ୟୁନିୟନ ଟ୍ରେଡର ସେ ଜଣେ ନେତା, ଶ୍ରମିକ ନେତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ। ତାଙ୍କ ତରଫରୁ ସିଏ ଆସି କହିଥିଲେ ଏବଂ ବିଧାୟକ ଆସି କହିଥିଲେ ଯେ ବିପ୍ଳବ ବାବୁ ଆସୁଛନ୍ତି ପାର୍ଟିକି, ପାର୍ଟି ବହୁତ ଷ୍ଟ୍ରେନ୍ଥେନ୍ ହେବ ଏବଂ ଲୋକମାନଙ୍କ ଏଇଟା ସମୂହ ଡିମାଣ୍ଡ। ଆଜି ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ। ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବୃନ୍ଦ ଏବଂ ବିଶେଷ କରି ତପସ୍ୱିନୀ ବିଶ୍ୱାଳ, ସଭାପତି ଅନୁଗୁଳ ଜିଲ୍ଲା ମହିଳା କଂଗ୍ରେସ, ବାପୁନ କୁମାର ଦେଉରୀ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି, ବାପୁଜୀ ରାକେଶ କୁମାର ସାହୁ, ଅନୁଗୁଳ ବିଧାନସଭା ଯୁବ କଂଗ୍ରେସ ସଭାପତି, ଅନ୍ନଦା ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ବାପୁଜୀ ପ୍ରଧାନ, ପୂର୍ବତନ କଂଗ୍ରେସ ଜିଲ୍ଲା କମିଟି ଉପସଭାପତି, ଆଲୋକ ଦାସ, ସଭାପତି ସୋସିଆଲ ମିଡିଆ ଢେଙ୍କାନାଳ ଅନୁଗୁଳ, ଅନିଲ ବରାଳ, ଆବାହକ ଠିକା ଶ୍ରମିକ ସମନ୍ୱୟ ସମିତି ନାଲକୋ, ସୁଜାନ କୁମାର ପରିଡ଼ା, ବରିଷ୍ଠ କଂଗ୍ରେସ ନେତା, ବୁଲୁ ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି, ଆଶୁତୋଷ ମିଶ୍ର, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅନୁଗୁଳ, ଗୋବିନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅନୁଗୁଳ, ମୁକେଶ ଜେନା, ସମାଜସେବୀ, ଅଶୋକ ପ୍ରଧାନ, ବରିଷ୍ଠ ଶ୍ରମିକ ନେତା, ମନୋଜ ପ୍ରଧାନ, ଜିଲ୍ଲା ଓବିସି ସେଲ୍ ଉପସଭାପତି, ସନ୍ତୋଷ ମହାରଣା, ବରିଷ୍ଠ ଶ୍ରମିକ ନେତା, ହିମାଂଶୁ ସାମଲ, ନାଲକୋ ଠିକା କର୍ମଚାରୀ ସଂଘ ସଭାପତି, ଦୀପକ ସେଠ, ପୂର୍ବତନ ଯୁବ କଂଗ୍ରେସ ସଭାପତି, ଅଶୋକ ଜେନା, ନାୟବ ସରପଞ୍ଚ, କୁଲାଡ଼ ଗ୍ରାମ ପଞ୍ଚାୟତ, ସୁମନ ସାମଲ, ପୂର୍ବତନ ଜିଲ୍ଲା ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ସ୍ୱପ୍ନେଶ୍ୱର ସାମଲ, ପୂର୍ବତନ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ପ୍ରଦୀପ ମାଝୀ, ପୂର୍ବତନ ଉପସଭାପତି, ସୁବଳ ବେହେରା, ପୂର୍ବତନ ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ଦୋଳିଆ ସାହୁ, ପୂର୍ବତନ ସମିତି ସଭ୍ୟ କାଂସର, ରାକେଶ ଜେନା, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି, ସୁବୋଧ ପଟ୍ଟନାୟକ, ପୂର୍ବତନ କୋଷାଧ୍ୟକ୍ଷ, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ଲିଲି ବେହେରା, ପୂର୍ବତନ ମହିଳା ଉପସଭାନେତ୍ରୀ। ଏ ସମସ୍ତଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ଅଶୋକ ସାହୁ, ଉପସଭାପତି, ଓବିସି ସେଲ୍, ଜିତେନ୍ଦ୍ର ସିଂ, ଉପସଭାପତି, ଓବିସି ସେଲ୍, ଲକ୍ଷ୍ମୀଧର ପୃଷ୍ଟି, ଉପସଭାପତି, ଓବିସି ସେଲ୍, ନିଗମାନନ୍ଦ ସିଂ, ଉପସଭାପତି, ଓବିସି ସେଲ୍, ଧୀର ଗରନାୟକ, ଉପସଭାପତି, ଓବିସି ସେଲ୍, ଦୁଷ୍ମନ୍ତ ଖୁଣ୍ଟିଆ, ଉପସଭାପତି, ଓବିସି ସେଲ୍, ବିନୋଦ ବିହାରୀ ବିଶ୍ୱାଳ, ଉପସଭାପତି, ଓବିସି ସେଲ୍, ନରେଶ ଶତପଥୀ, ଉପସଭାପତି, ଓବିସି ସେଲ୍, ଅଶୋକ କୁମାର ସାହୁ, ଅନୁଗୁଳ ଜିଲ୍ଲା ଓବିସି ସେଲ୍ ଉପସଭାପତି, ହରିହର ସାହୁ, ଅନୁଗୁଳ ବ୍ଲକ ସାଧାରଣ ସମ୍ପାଦକ, ରାମଚନ୍ଦ୍ର ବେହେରା, ବରିଷ୍ଠ କଂଗ୍ରେସ ନେତା, ପ୍ରଦୀପ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା, ସୁଜନ କୁମାର ପରିଡ଼ା, ବରିଷ୍ଠ କଂଗ୍ରେସ ନେତା, ବରି ବେହେରା, ବରିଷ୍ଠ କଂଗ୍ରେସ ନେତା, ସୁରେଶ ବେହେରା, ବରିଷ୍ଠ କଂଗ୍ରେସ ନେତା।